କେମିତି ଲାଗୁଛି ସଞ୍ଜୟ? କୁଆଡ଼େ ଆଇଛ ବା?
ହେଲମେଟ୍ କିଣିବାକୁ ଆଇଥିଲି।
ହଁ।
ମୋ ସାଇଜର ହେଲମେଟ୍ ନାହିଁ।
ତ ଗୋଟେ ଜିନିଷ ଏଇଟା ପିନ୍ଧିକି ଦେଖ ନା, ଏଇଟା ଭାଇଙ୍କ ଗାଡ଼ି ସାଙ୍ଗରେ ମ୍ୟାଚ୍ ଖାଉଥିଲା କିନ୍ତୁ
ଥିଲା।
ପିନ୍ଧନ ଦେଖିଆ। ଏ ଭାଇ।
ଏଇଠି ତ ଗଳୁ ନାହିଁ।
ଦେଖିଆ ଦେଖିଆ ଦେଖିଆ। ମାଲୋ ସଞ୍ଜୟ, ମୁଣ୍ଡଟା କେତେ ବଡ଼ ସାଙ୍ଗମାନେ।
କଣ କରିବେ? ମତେ ଏଥର ଟ୍ରାଫିକ ବାଲା ଅଟକେଇଲେ ମୁଁ କହିବି, ମୋ ପାଇଁ ହେଲମେଟ୍ କିଣିଦିଅ।
ଏଇଟା ନହେଲେ ପିନ୍ଧନ ଦେଖିଆ, ମତେ ଲାଗୁଛି ଏଇଟା ହେଇଯିବ।
ଦେଖି ସାରିଛି।
ହବନି ଭାଇ, ଭାଇ ମାପର ନାହିଁ ନା ଏଇଟା। ହଁ, ହେଇଯିବ ପ୍ରାୟ। ସଞ୍ଜୟ, ଦେଖିଆ ଏଳୁ।
ନା, ଏଇଟା ତଥାପି କାନ ଫାନ ଗୁଡ଼ା ବଥା।
କଥା କରୁଛି, ଆଉ ଟିକେ ବଡ଼ ହେଇ ହବ ନା? ଦେଖ ନା ସଞ୍ଜୟ।
ଘରେ ଯୋଉ ଅଛି ହେଲମେଟଟା ତୋ ପାଖରେ ତୋର ହେଇଯିବ ନା?
ହଁ, ସେଟା ମତେ ହେଇଯିବ। ଏଇଟା ନହେଲେ ଗୋଟେ ନଉନ ଏଇଥିରୁ।
ମୁଁ ଛତ୍ରୀ।
ଦେଖ ନହେଲେ ଏଇ ତୋ ନାଗି ନାହିଁ ତ ଗୋଟେ କାମ କର, ଆମେ କାଟିଦବା, ହଉଛୁ ଗଗରାଟାକୁ କାଟିଦବା, ଅଧା କାଟିକି ଲଗେଇ ଦେଇକି ପଳେଇବା, ଆଉ ଏତେ ଟେନସନ ନେଇ ହବନି। ଏଟା ହେଲା ନା ମାଲୋ।
ଏତେ ହେଲମେଟ ମୋ ପାଇଁ ହେଲମେଟ ନାହିଁ।
ଏଇ,
ମୁଁ କହିଲି, ଉଦୁଆ ମୋ ନା ମୋ ସାଇଜର ଉଦୁଆରେ।
ତାହେଲେ କଣ କହିବା ପାଇଁ ଚାହୁଁଛ ତୁମେ?
ମାନେ ମୁଁ କହିଲି ବା, ମୁଁ ୱାନ୍ ପିସ୍ ଉଦୁଆରେ ଗୋଟେ ଅଛି ମୋର, ଯାହା ଅସୁର ଭଳିଆ ପାଦ, ଅସୁର ଭଳିଆ ମୁଣ୍ଡ।
ହେଭି କଥା କହୁଛନ୍ତି ଭାଇ। ତ ସତ କଥା ସାଙ୍ଗମାନେ, ଆମେ ଗୋଟିକି ପାଇଲୁନି।
ଆଉ ଗୋଟେ ଦିଟା ଦୋକାନ ଦେଖିବା।
ଚାଲ।
ତ ଆଜି ଆଶିଷର ମୋର ଆଜି କୁଆଡ଼େ ଯାଉଛୁ ବାହାରିକି ପୁରା ଦେଖ, ବାଇକ୍ ନେଇକି ଯାଉଛୁ ପ୍ରଥମ ଥର।
ବାଇକ୍ ଅଛି, ତା ସାଙ୍ଗରେ ଦିଟା ହେଲମେଟ।
ଦିଟା ହେଲମେଟ ଅଛି।
କୁଆଡ଼େ ଯାଉଛୁ ଆପଣ କମେଣ୍ଟ କରିକି କୁହନ୍ତୁ।
ଲାଗିଲା ଡୋରି, ଚାଲିଲୁ ପୁରୀ। ଲାଗିଲା ଡୋରି, ଚାଲିଲୁ ବାଇକ୍ରେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ।
ବାଜିଲାଣି କେତେଟା?
ଟାଇମ୍ ନା?
ଟାଇମ୍ ବାଜିଲାଣି, ଦେଖିପାରୁଥିବେ, 8ଟା 17।
ଦେଖାଉନି ମ।
8ଟା 17। ତ ଏ 8ଟା 17ରେ ଆମେ ଚାଲିଲୁ ବାଇକ୍ରେ ପୁରା ପୁରୀ ଯାଇ ଯିବୁ ଭାବୁଛୁ। ଭୁବନେଶ୍ୱରରେ ତ ରେଷ୍ଟ ନେଇଯିବୁ ସାଙ୍ଗ ଘରେ, ତାପରେ ସକାଳୁ ସକାଳୁ ପୁରୀ ବାହାରିବୁ।
କିଛି ପ୍ଲାନିଂ ନଥିଲା, ହଠାତ୍ ବାହାରିଲୁ ଯିବା ଜଗା ଦର୍ଶନ ପାଇଁ।
ଯିବୁ ତ ଆଉ।
ଫାଇନାଲ ହେଲା, ଗଲୁ।
ବାଇକ୍ ନେଇକି ଯିବୁ ମାନେ ଯିବୁ। ତ ଚାଲନ୍ତୁ ଯିବା।
ମାନେ ଦେଖିପାରୁଥିବେ, ଭୁବନେଶ୍ୱର ଆଉ 20 କିଲୋମିଟର ରହିଲା। ତ ପୁରା ଜାମ୍ ଅଛି ରାସ୍ତା, ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି, ନହେଲେ ଆରେ ବହୁତ ଶୀଘ୍ର ଆମେ ପହଞ୍ଚିଯାଆନ୍ତୁ ନା କ'ଣ ସଞ୍ଜୟ?
ଆମେ ବି ହବୁ ରାଇଡର।
ୟେସ୍ ଭାଇ, ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଛି ନା କ'ଣ?
ଦୁଇଟା accident।
ଦୁଇଟା ଭାଇ। ସାଙ୍ଗମାନେ ଦେଖିବା ତ, ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଛି ହେଲା, ତ ବହୁତ ଲୋକ ହେଇଯାଇଛି ଭାଇ। କ'ଣ ହେଇଛି ସଞ୍ଜୟ ଭାଇ? ଭାଇ ଭାଇ ଭାଇ, ସେ ଲୋକଟା ପଡ଼ିଛି ଭାଇ। ମା ଲୋ।
ଦ୍ରୁତ ଗତି ମହାବିପତ୍ତି, ସେଥିପାଇଁ ଆମେ ଧୀରେ ଧୀରେ ଯାଉ।
ବାସ୍ ବାସ୍, ଠିକ୍ ଠିକ୍।
ଲେଟ୍ ନାଇଟ୍ ହେଇଥିଲା, ତ ସେଥିପାଇଁ ଗୋଟେ ରୁମ୍ ନେଲୁ। ତାପରେ ପୁଣି ବାହାରିଲୁ ଜଗା ଦର୍ଶନ ପାଇଁ। ଜୟ ଜଗନ୍ନାଥ।
ଦେଖିପାରୁଥିବେ, ବାଟରେ ଆମ ସାଙ୍ଗରେ ଜଏନ୍ ହେଇଛନ୍ତି ଉତ୍ତମ ଭାଇ।
ଦେଖିପାରୁଥିବେ, ଉତ୍ତମ ବୁଲେଟ ଆଣିଛି, କିନ୍ତୁ ତେଲ ପକେଇବାକୁ ପଇସା ନାହିଁ।
ଷ୍ଟାର୍ଟ ହଉନି।
ଅଟୋମେଟିକ ଧକ ବନ୍ଦ କରିଦେବ।
ତେଲ ଅଛି ନା ଗାଡ଼ିଟାର?
କଣ?
ତେଲ ଅଛି।
କଣ୍ଟାଟା ଦେଖିଲୁ।
ଏ, କଣ୍ଟାଟା ଭୁଲ ଥିବ।
ହାଁ।
କ'ଣ ହେଇଛି ଉତ୍ତମ ଭାଇ?
ଗାଡ଼ି ଖରାପ ହେଲା। ଉତ୍ତମ ଭାଇ ଅଛି, ଉତ୍ତମ ଭାଇର ମୁଣ୍ଡ ଖରାପ ହେଲା।
ଜଗା ରାଗି ହେଇଛନ୍ତି ଫାଇନାଲି ଆମ ଉପରେ। ଆମେ ବାହାରୁଛୁ, ବାହାରିକି ଏଇଟା ଜଟଣୀ ପାରିଲ ନା?
ଜଟଣୀ ଗେଷ୍ଟ ଜଷ୍ଟ 200 ମିଟର ଆସିଛି ଆଉ ପେଟ୍ରୋଲ ପମ୍ପ ଆଗକୁ।
ଗାଡ଼ି ଖରାପ ତ ଯାଉଛୁ, ଆଉ ଗୋଟେ ଗାଡ଼ି ନେଇକି ଆସିଛନ୍ତି ସେ ଭାଇ।
ବୁଲେଟ କେବେ ନୂଆ ବୁଲେଟ କେହି ଆଣିବନି। ଏ ସବୁ ନୂଆ ବୁଲେଟ ଦରିଦ୍ରା ବୁଲେଟ ଆସୁଛି।
ନା ନା, ଘୋଡ଼ାକୁ ରଖିବା, ତାକୁ ଖାଇତେ ଦେଇକି ସେଟା ଗୋଟେ ନିୟମ ଥିଲା। ଏଇଟା ଘୋଡ଼ାକୁ ଆଣନି, ଆଣିବ କାହିଁ, ଏତେ ଟେନସନ୍ ନବ।
ରୟାଲ ଏନଫିଲ୍ଡର ଏବେ ଯୋଉ ନ୍ୟୁ ମଡେଲ ଟୋଟାଲି ଆଣିବ।
ହଁ, ଠିକ୍ ଅଛି। ଆମର ଏଇ ଯେଉଁ ବାଣ ଦୋକାନ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ତ ଏଠି ଆମର ଅନର ଠିଆ ହେଇଛନ୍ତି। ସାରେ, ଆଉ କେତେ ଦିନ ଲାଗିବ?
କାଳୀ ପୂଜା ହବ ଆମର, ସେଇଥିପାଇଁ ଚାଲିଛି।
ଏ ଜୋର କୁହ, ଶୁଭୁନି।
କାଳୀ ପୂଜା ପାଇଁ ଚାଲିଛି ପ୍ରସ୍ତୁତି।
ଆଉ ସାଙ୍ଗମାନେ ଆସିଲେ ତାଙ୍କୁ ଠିକ୍ ରେଟ୍ରେ ମିଳିବ ତ?
ପିପିଲି ଏଠି ସରିଲା, ପୁରୀ ରହିଲା ଆଉ 36 କିଲୋମିଟର। ତ ଏଠି ଟିକେ ବ୍ରେକ୍ ନେଇଥିଲୁ ଚାହା ଫାହା ଖାଇବା ପାଇଁ। ତ ଯିବା ସଞ୍ଜୟ, ଯିବା?
ଚାଲ।
ଯିବା, ଚାଲ।
ସାଇକେଲ ଯିବେ।
ଚାଲ ଚଲାଅ ତାହେଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରୀ ଆଉ ରହିଲା 6 କିଲୋମିଟର।
ଭଲ ପାଏ ବୋଲି ମୁଁ ହୃଦୟରୁ ମନ ଦେଇ ସାରିଛି କେବେଠାରୁ। ଓ ଭଲ ପାଏ ବୋଲି ମୁଁ ହୃଦୟରୁ ମନ ଦେଇ ସାରିଛି କେବେଠାରୁ। କହିପାରେ ନାହିଁ ସାଥୀ ମନ କଥା ତତେ ଖୋଲି।
ଭାଇ, ଏଇଟା କୋଉଠି ପହଞ୍ଚିଲେ?
ଆମେ ପହଞ୍ଚି ଯାଇଛୁ ଆମ କାଳିଆର ଶ୍ରୀକ୍ଷେତ୍ର ଧାମ।
ଜୟ ଜଗନ୍ନାଥ। ଚାଲ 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 ଚାଲ, ଆଉ ମନ ଉଛନ ହେଲାଣି। ତ ଆମେ ପହଞ୍ଚିକି ଦେଖାଉଛି ହେଲା। ଏବେ ଆମେ ମା ବାଟ ମଙ୍ଗଳାଙ୍କ ମନ୍ଦିର କ୍ରସ୍ କଲୁ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁଣି। ଜଗାଙ୍କ ମନ୍ଦିର ଦେଖାଉଛି, ଦେଖିପାରୁଥିବେ ସାଙ୍ଗମାନେ। ସଞ୍ଜୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ହେ ପ୍ରଭୁ, ଫାଇନାଲି ସଞ୍ଜୟ ଆସିକି ଆମେ ପହଞ୍ଚିଗଲେ ନା?
Yes.
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁଣି ପୁରୀ। ଜୟ ଜଗନ୍ନାଥ। ସଞ୍ଜୟ, କେମିତି ଲାଗୁଛି ସଞ୍ଜୟ?
ଜଗା ଦ୍ୱାରକୁ ଯେତେବେଳେ ବି ଆସିବ ଭଲ ହିଁ ଲାଗିବ, ଏତେ ଯିବାକୁ ଇଚ୍ଛା ବି ହୁଏ ନା।
ତ ଆମ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ।
ପ୍ୟାଣ୍ଟ ସାର୍ଟ ଖୋଲିଗଲାଣି।
ତ ଚାଲନ୍ତୁ, ଆପଣଙ୍କୁ ସେୟାର କରୁଛି ହେଲା। ପ୍ରବଳ ଲୋକ ମ ଏଇ, ପ୍ରବଳ ଭିଡ଼। ଜୟ ଜଗନ୍ନାଥ। ଆଗରେ ଭାଇମାନେ ଚାଲିଛନ୍ତି।
ଟିକେ ଏଠି ପୁରୀ ବୁଝିଲ, ଆମକୁ ଏ ଅବଢା ଡାଲମା ଶିଖେଇବନି, ଆମ ଘର ଏଇଠି।
ହେଭି ହେଭି। କେମିତି ଲାଗୁଛି ଭାଇ ପୁରୀ ଆସିକି?
ପୁରୀ କଣ, ମୋ ଘର ଏଇଠି, ଆସିକି କଣ କହୁଛ ଜାଣିପାରୁନ ମତେ?
ହଁ, କୋଉଠି ଆସିଲେ ସବୁ ଭିଉର୍ସ ମାନେ ଦେଖିଛନ୍ତି।
କହୁଛୁ।
ଭୁବନେଶ୍ୱର।
ମୁଁ ଯାଇଥିଲି ବୁଲିବାକୁ।
ତ ଦେଖିପାରୁଥିବେ ସାଙ୍ଗମାନେ, ପ୍ରବଳ ଭିଡ଼। ତ ମୋବାଇଲ ହେଲା ନାହିଁ, ନହେଲେ ଆପଣମାନଙ୍କୁ ସେୟାର କରିଥାନ୍ତି। ତ ଆମେ ଠାକୁରଙ୍କ ଦର୍ଶନ କରିକି ଆସିକି ଆପଣଙ୍କୁ ସେୟାର କରୁଛି ହେଲା। ହେଲେ ଏବେ ଆମର ଦର୍ଶନ ସରିଗଲା।
ଆମେ ଭିଡ଼ରୁ ପାଇଲୁ ରନକୁ।
ରନ ଭାଇ ଆମର ହଜି ଯାଇଥିଲେ, ତାରିଣୀରେ ହଜି ଯାଇଥିଲେ, ଡାଇରେକ୍ଟ ଆସିଲେ ପୁରୀ। ଏକାଥରେ ପୁରୀରେ ଦେଖାହେଲା।
ରାତି 9ଟା 48 ହେଇଗଲାଣି। ଆମେ ସି ବିଚ୍ ଆଡ଼େ ବୁଲିକି ଦର୍ଶନ ତ ସରିଗଲାଣି, ଏବେ ପଳେଇବୁ ବାହାରିକି ଆଉ।
ଠିକ ଅଛି। ରନ ଭାଇ, ରନ ଭାଇ, ଆସୁନ ଟିକେ ଆଡ଼ୁ। କଳା କଳା ଦେଖାଉଛ, ଖରାରେ ଶୁଖିଗଲଣି। କଣ ଏଠି କଣ ଚାଲିଛି ଏଠି? ଦର୍ଶନ ହେଲା?
ଆସିଛି ରନକ, ମାସେ ରହିକି ଯିବ।
କଣ ପାଇଁ? ତ ଚାଲନ୍ତୁ ସିଧାସଳଖ ପଚାରିବୁ।
ସନ୍ନ୍ୟାସୀ ଧର୍ମ ନେଇଛି ତ।
ତ ଚାଲନ୍ତୁ ସିଧାସଳଖ ପଚାରିବୁ ଯିବା ରନକ ଭାଇଙ୍କୁ।
ମୋର ମେନ୍ କଥା ହେଲା, ମୋର ଟିକେ ଦୁଃଖ ବହୁତ ଚାଲିଛି। ଆଉ ମୋର ଟିକେ ମୋ ଇଏ ସହିତ ଟିକେ ଦୁଃଖ ଚାଲିଛି ଟିକେ, ଯେହେତୁ ଚାଲିଛି, ସେଇପାଇଁ ଜଗା ପାଖକୁ ଆସିକି କହିବାକୁ ଆଉ।
ମୁଁ ସାଙ୍ଗେ ଜଗା କତି ବୁଲେଇ ଦଉଛି। ଉତ୍ତମ ଭାଇ, ଜଗା ଦର୍ଶନ କେମିତି ହେଲା?
ଜଗା, ଆରେ କାଳିଆ।
ଭାଇ, ଜଗା ଦର୍ଶନ କେମିତି ହେଲା? ଭଲ। ଠିକ ଅଛି, ରେଡି। ତ ଏବେ ଆମେ ବାହାରିବୁ ଆଉ। ଚାଲ। ଜୟ ଜଗନ୍ନାଥ। ଏ ସଞ୍ଜୟ, କଣ ବା ଭାଇଙ୍କର ଚାଲିଛି।
କେବେ ବି ଆପଣ ଆସିବେ, ମୁଁ ଆପଣଙ୍କୁ ଏଇ ପୁରୀରୁ ପିପିଲି ରୋଡ଼ ଯିବା ଭିତରେ ଗୋଟେ ରେଷ୍ଟୁରାଣ୍ଟ ଦେଖିବି, କେବେ ଖାଇବେ।